ଜିପିଆର୍ଏସ୍ ଟେଷ୍ଟ ହେଇନଥିବା ନେଇ ଗତ 9 ତାରିଖରେ ଏଏସ୍ଆଇ ମାନ୍ୟବର ହାଇକୋର୍ଟରେ ସତ୍ୟପାଠ ଦେଇସାରିଛି। ଇଏ ସ୍ପଷ୍ଟ ଉଲ୍ଲେଖ କରିଛି ଯେଉଁ କନଷ୍ଟ୍ରକ୍ସନ୍ ଜୋନ୍ ମଧ୍ୟରେ ଜିପିଆର୍ ଟେଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ କାଲି ରାତି ଅଧିଆ ଯେଉଁ ଜିପିଆର୍ ଟେଷ୍ଟ ନେବା ଆଜି ଖବର ପ୍ରସାରଣ ହେଉଛି ବା ପ୍ରକାଶିତ ହେଇଛି, ଏଥିରୁ ସନ୍ଦେହ ସୃଷ୍ଟି ହେଲାଣି। ଯେଉଁ ଅଧିକାରୀ ନେତା କହୁଥିଲେ ସେମାନେ ମିଛ କଥା କହୁଥିଲେ ପ୍ରମାଣିତ ହେଲାଣି। ଯଦି ଜିପିଆର୍ ଟେଷ୍ଟ ହେଇଥିଲା, ତାହେଲେ କାଲି ରାତି ଅଧିଆ କରିବା ଆବଶ୍ୟକ କ'ଣ ଥିଲା? ଦିନ ବେଳା ନ ରାତି ବେଳା କାହିଁକି କରାହେଉଛି? ଇଏ ଗଣମାଧ୍ୟମରୁ ଏଟାକୁ କଥାକୁ ପ୍ରସଙ୍ଗକୁ ଏଡ଼େଇବା ପାଇଁକା, ମାନେ ବ୍ୟାକଡେଟ୍ରେ ରିପୋର୍ଟ ଦେବା ପାଇଁକା ଯେଉଁ ତିଆରି କରିକି ଇଏ ଗୋଟେ ଭିତରେ ଷଡ଼ଯନ୍ତ୍ର ଆଜ୍ଞା। ଏଏସ୍ଆଇ କି ଏଥିପାଇଁ ନିଆଯାଉନାହିଁ। ଏଏସ୍ଆଇକୁ ସାଙ୍ଗରେ ରଖିଲେ ସେ ଜାଣିବ କେଉଁଠି କ'ଣ ଅଛି, ଧାତବ ପଦାର୍ଥ କେଉଁଠି ଅଛି, ସୁନା ରୂପା କେଉଁଠି ଅଛି, କେଉଁଠି ମୂର୍ତ୍ତି ଅଛି। ତେଣୁ ଏମାନେ ଆଉ ଲୁଟ୍ କରିପାରିବେନି। ଏଏସ୍ଆଇକି ନ ରଖିବାର ଭିତରେ କାରଣ ହେଉଛି ସେଗୁଡ଼ାକ ଆଜ୍ଞା। ରିପୋର୍ଟ ନିଶ୍ଚୟ ଆସିବ। ହୁଏତ ରିପୋର୍ଟକୁ କେମିତି କ'ଣ ଏମାନେ କରିବେ, ଆଙ୍କ ପାଖେ ସବୁ ସମ୍ଭବ। ଯେଉଁମାନେ ଆଇନଟାକୁ ପାଦରେ ଜଳି ଚକଟି ଦେଇକି ବେଆଇନ ଭାବେ କରୁଛନ୍ତି, ତେଣୁ ଆଙ୍କ ପାଖେ ସବୁ କିଛି ସମ୍ଭବ ଆଜ୍ଞା। ନିର୍ମାଣ ନହେଲା ପୂର୍ବରୁ ଏ ଜିପିଆର୍ ଟେଷ୍ଟ ହେବା କଥା। କେଉଁଠି କ'ଣ ଅଛି, ଧାତବ ପଦାର୍ଥ ହେଉ, ମୂର୍ତ୍ତି ହେଉ ବା କୀର୍ତ୍ତିରାଜ ହେଉ କି ମନ୍ଦିର ହେଉ, ସେଇଟା ଦେଖା ହେଇକି ସେଇ ଅନୁସାରେ ଖୋଳା ହେବାର ଆବଶ୍ୟକ ଥିଲା। ଏମାନେ କିଛି ନ କରିକି ଆଗୁଆ ଖୋଳିଦେଲେ, ଯାହାଫଳରେ କି ସିଂହ ମୂର୍ତ୍ତି କିଛି ଦିନ ତଳେ ଦୁଇଟା ନଷ୍ଟ ଖଣ୍ଡ ବିଖଣ୍ଡ ହେଇଯାଇଛି। ଆଉ ଯେ କ'ଣ କିଛି ଖଣ୍ଡ ବିଖଣ୍ଡ ନ ହେଇଥିବ କିଛି କହିହେବନି, ଖୋଳା ସମୟରେ କୁଆଡ଼େ ମାଟିରେ ଚାଲାଣ ନ ହେଇଥିବ କିଛି କହିହେବନି। ତେଣୁ ଏ ସବୁ କାର୍ଯ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ଓଡ଼ିଶାବାସୀଙ୍କୁ ଖାଲି ସତ କଥା ନୁହେଁ, ଖାଲି ଭୁଆଁ ବୁଲୁଛନ୍ତି। ତାଙ୍କର ସବୁ ଆଜ୍ଞା ଲୋକଙ୍କୁ ଅନ୍ଧାରରେ ରଖି ସବୁ କିଛି କରାଯାଉଛି। ଏଠି କିଛି ସ୍ପଷ୍ଟ କିଛି ନାହିଁ। ବର୍ତ୍ତମାନ ଏଠି ଯେଉଁ ଲୋକଙ୍କ ପାଇଁ କରାହେଉଥିବା କାର୍ଯ୍ୟକ୍ରମ ପ୍ରୋଜେକ୍ଟ କଥା କହୁଛନ୍ତି, ତାହେଲେ ଏତେ ସ୍ୱଚ୍ଛତା କାହିଁକି ଅବଲମ୍ବନ କରାହେଉନି? ଆଇନ ଅନୁସାରେ କାହିଁକି କରାଯାଉନି? ଅନୁମତି ନ ଆଣିକି କରା ନଯିବାଟା କଦାପି ଗ୍ରହଣୀୟ ନୁହେଁ। ସରକାର ଯାହା ବି କରୁଛନ୍ତି ଆଇନକୁ ମାନିକି କରନ୍ତୁ। ଏ ରାତି ଅଧିଆ କାମ ନିବୃତ୍ତ ରୁହନ୍ତୁ। ଆଇନ ସମସ୍ତଙ୍କ ପାଇଁ ସମାନ। ନବୀନ ବାବୁଙ୍କ ପାଇଁ ଯାହା, ସାଧାରଣ ବ୍ୟକ୍ତି ପାଇଁ ସେଇଆ, ପାଣ୍ଡିଆନ ବାବୁଙ୍କ ପାଇଁ ସମସ୍ତଙ୍କ ପାଇଁ ଆଇନ ସମାନ। କିନ୍ତୁ ଏଠି କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ଯାହା କିଛି ନିର୍ମାଣ କରାଯାଉଛି, ଏଠି ଆଇନକୁ ପାଦ ଦଳିଚ କରି ଦିଆଯାଉଛି। ଏଠି ଏତେ ତରତର କାହିଁକି? ଆଇନକୁ ମାନନ୍ତୁ, ଏଏସ୍ଆଇ ଡିଜିଙ୍କ ଠାରୁ ଆପ୍ରୁଭାଲ ଆଣନ୍ତୁ, ତାପରେ କାମ କରନ୍ତୁ, ଖନନ କରନ୍ତୁ ବା ନିର୍ମାଣ କରନ୍ତୁ। ଯାହା କିଛି କରୁଛନ୍ତି ଏଏସ୍ଆଇ ଡିଜିଙ୍କ ଠାରୁ ଅନୁମତି ଆଣି କରନ୍ତୁ। ଏମାନେ ମୋହର ଲଗେଇଦେଲେ କ'ଣ ହେବ? ଏମାନେ ମଧ୍ୟ ଅତୀତରେ କ୍ୟାବିନେଟ୍ରେ ମଧ୍ୟ ମୋହର ଲାଗିଥିଲା, ପରିଚାଳନା କମିଟିରେ ମୋହର ଲାଗିଥିଲା ପ୍ରୋହିବିଟ ଅଞ୍ଚଳ ନିର୍ମାଣ ପାଇଁ, ହେଲେ ଏଏସ୍ଆଇର ଅନୁମତି ଆଜି ମଧ୍ୟ ମିଳିନି ପ୍ରୋହିବିଟ ଅଞ୍ଚଳରେ। ସେମିତି ଯେଉଁ ରେଗୁଲେଟରୀ ଜୋନ୍ରେ ଯେଉଁ ରିସେପସନ୍ ସେଣ୍ଟରଟାକୁ ସିଫ୍ଟ କରିବେ, ତାକୁ ପାଇଁ ମଧ୍ୟ ଅନୁମତି ଆବଶ୍ୟକ କମ୍ପିଟେଣ୍ଟ ଅଥରିଟିର। କମ୍ପିଟେଣ୍ଟ ଅଥରିଟି ତ ଅନୁମୋଦନ ଦେଲେ ତ ନିର୍ମାଣ କରିବେ। ଆଉ ଏମାନଙ୍କ ନିର୍ମାଣ ମାନେ ଅନୁମତି ନ ପାଇକି ନିର୍ମାଣ କରିବା ବି ବେଆଇନ। ତାକୁ ମଧ୍ୟ ଦରକାର ପଡ଼ିଲେ ହାଇକୋର୍ଟକୁ ମାନେ ମ୍ୟାଟର କଥା ବି ଯିବ। ଜିପିଆର୍ଏସ୍ଟା ଏବେ କଲେ କ'ଣ ହେବ? ଏ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଏଇଟା ଆଗରୁ କରିବାର ଥିଲା। କାରଣ ଏପଟେ ଆପଣ ଦେଖିଥିବେ, ଏମାର ମଠ ପଛପଟ ହେଉ, ପଶ୍ଚିମ ଦ୍ୱାର ପଟ ହେଉ ବା ଦକ୍ଷିଣ ଦ୍ୱାର ପଟ ହେଉ, 20 ଫୁଟ 30 ଫୁଟ ଖୋଳି ସାରି ମାଟି ନେଇଯାଇ ସାରିଛନ୍ତି। ତା ଦେହରେ କ'ଣ ଥିବ ସବୁ ଜିନିଷ ସବୁ ପଳେଇଛି, ଆଉ ତ କିଛି ନାହିଁ। ଏବେ ଜିପିଆର୍ଏସ୍ ତାର ମୂଲ୍ୟ କ'ଣ ରହିବ?